ଓଡ଼ିଶା ଆଡକୁ ମାଡିଆସୁଛି ବାତ୍ୟା ୟାସ୍, ଧାମରାରେ କରିବ ଲ୍ୟାଣ୍ଡ ଫଲ। ମାଡିଆସୁଛି ବାତ୍ୟା ୟାସ୍। ଆସନ୍ତା 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ବାତ୍ୟା ୟାସ୍ ବୁଧବାର ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଇଛି। ବୁଧବାର ସକାଳେ ଧାମରା ନିକଟରେ ଲ୍ୟାଣ୍ଡ ଫଲ କରିବ ବାତ୍ୟା। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରତିକ୍ରିୟା ରଖିଛନ୍ତି। ଏସ୍ଆରସି କହିଛନ୍ତି, ଭିତରକନିକା, ଚାନ୍ଦବାଲି ଓ ଧାମରାରେ ବାତ୍ୟା ଲ୍ୟାଣ୍ଡ ଫଲ କରିବ ବୋଲି ଆକଳନ କରି ପ୍ରସ୍ତୁତ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରକୁ ହାଇ ଜୋନ୍ରେ ରଖାଯାଇଛି। କେନ୍ଦୁଝର, ମୟୂରଭଞ୍ଜକୁ ମଧ୍ୟ ଆଲର୍ଟ କରାଯାଇଛି। ସେହିପରି ସୁନ୍ଦରଗଡ଼, ଲହୁଣୀପଡ଼ା ଓ ବଣେଇ, ଢେଙ୍କାନାଳର 3ଟି ବ୍ଲକ, କଙ୍କଡ଼ାହାଡ଼, ଭୁବନ, କାମାକ୍ଷାନଗର, ଅନୁଗୁଳର ପାଲଲହଡ଼ା, କଣିହାଁ ଆଦି ବ୍ଲକକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। 30ଟି ଜିଲ୍ଲାରେ 50 ମିଲିମିଟର ବର୍ଷା ହୋଇଛି। ଜଗତସିଂହପୁରରେ ସର୍ବାଧିକ ବର୍ଷା ହୋଇଛି। ବର୍ତ୍ତମାନଠାରୁ ପବନ ଆରମ୍ଭ ହୋଇଛି। ମଙ୍ଗଳବାର ଅପରାହ୍ନରୁ ପବନର ବେଗ ଆହୁରି ବଢ଼ିବ। 50ରୁ 60 ହଜାର ଲୋକଙ୍କ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।